ରାଗି ଯାଇ ଟ୍ରମ୍ପ ତିନି ଦେଶକୁ ଆମେରିକାରେ ମିଶାଇ ଦେଲେ। ଟ୍ରମ୍ପ କହିଲେ, ଆଜିଠୁ ଏସବୁ ଦେଶ ଆମେରିକାର ଅଞ୍ଚଳ। ଅଖଣ୍ଡ ଆମେରିକା କହି ନୂଆ ମ୍ୟାପ୍ ଦେଖାଇଲେ ଟ୍ରମ୍ପ। ବିଶ୍ୱ ଆଶ୍ଚର୍ଯ୍ୟ, ଟ୍ରମ୍ପ ଧୀରେ ଧୀରେ ସବୁ ଦେଶକୁ ଗିଳିଦେବେ। ଟ୍ରମ୍ପ ଭେନେଜୁଏଲା, ଇରାନ ପରେ ଗ୍ରୀନଲ୍ୟାଣ୍ଡକୁ କବ୍ଜା କରିବାକୁ ବସିଛନ୍ତି, ଏହା ସମସ୍ତେ ଜାଣିଥିଲେ। କିନ୍ତୁ ଆଉ ଗୋଟିଏ ଖବର ଏବେ ସମସ୍ତଙ୍କ ମୁଣ୍ଡ ଗୋଲ କରିଦେଇଛି। ଆମେରିକାର ନୂଆ ମ୍ୟାପ୍ ଦେଖାଇ ଟ୍ରମ୍ପ କହିଛନ୍ତି, ଆଜିଠୁ ଏସବୁ ଦେଶ ହେଉଛି ଆମେରିକାର। ଆଜିଠୁ ଆମେରିକାରେ ମିଶିଲେ ଏହି ତିନି ଦେଶ। ଏମିତି ଅଖଣ୍ଡ ଆମେରିକାକୁ ନେଇ ବର୍ଣ୍ଣନା କରି ଟ୍ରମ୍ପ ଏହି ମ୍ୟାପ୍କୁ ଦେଖାଇଛନ୍ତି। ଆପଣ ବି ଦେଖିପାରୁଥିବେ ଏହି ମ୍ୟାପ୍। ସବୁଠାରୁ ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣି ଏହି ଦେଶଗୁଡ଼ିକର ନାମ, ଯେଉଁ ଯେଉଁ ତିନି ଦେଶକୁ ନେଇ ଟ୍ରମ୍ପ ବନାଇଛନ୍ତି ଏମିତି ଅଖଣ୍ଡ ଆମେରିକା। ହଁ ଆଜ୍ଞା, ଭେନେଜୁଏଲା, ଗ୍ରୀନଲାଣ୍ଡ ଆଉ କାନାଡା, ଏହି ତିନି ଦେଶକୁ ମିଶାଇ ଟ୍ରମ୍ପ କହିଛନ୍ତି, ଆଜିଠୁ ତିଆରି ହେଲା ଅଖଣ୍ଡ ଆମେରିକା। ଏପଟେ ସବୁ ଦେଖି ପୁରା ବିଶ୍ୱ ଆଶ୍ଚର୍ଯ୍ୟ, ଏସବୁ କ'ଣ କରୁଛନ୍ତି ଟ୍ରମ୍ପ? ସେପଟେ କିଛି ଦିନ ପୂର୍ବରୁ ଯେତେବେଳେ ଟ୍ରମ୍ପ ଗ୍ରୀନଲାଣ୍ଡ ଦଖଲ କରିବାକୁ ଲାଗିଥିଲେ, ଏମିତିକି ଯୁଦ୍ଧ କରି ଗ୍ରୀନଲାଣ୍ଡକୁ ଯେମିତି ହଉ ହାସଲ କରିବାକୁ ନିଷ୍ପତ୍ତି ନେଇଥିଲେ ଟ୍ରମ୍ପ। ଏହାକୁ ଦେଖି ନାଟୋର କିଛି ସଦସ୍ୟ, ଯେମିତିକି ଡେନମାର୍କ, ଜର୍ମାନୀ, ଫ୍ରାନ୍ସ, ନରୱେ, ଏମିତି 7ରୁ 8 ଦେଶ ଏହାକୁ ପ୍ରତିବାଦ କରିବା ସହ ଗ୍ରୀନଲ୍ୟାଣ୍ଡରେ ନିଜର ସେନାକୁ ଧୀରେ ଧୀରେ ମୁତୟନ କରିଥିଲେ, ଯେମିତିକି ଆମେରିକା ବିରୁଦ୍ଧରେ ସେମାନେ ଗ୍ରୀନଲ୍ୟାଣ୍ଡର ସୈନ୍ୟ ସହିତ ମିଶି ଲଢ଼ିପାରିବେ। ଆଉ ଏବେ ଟ୍ରମ୍ପଙ୍କର ଏହି ଘୋଷଣା ଦେଖି ସବୁ ଦେଶ ସ୍ତବ୍ଧ ହୋଇଯାଇଛନ୍ତି ଆଉ ସମସ୍ତେ ଏବେ ଭୟଙ୍କର ଯୁଦ୍ଧକୁ ନେଇ ଆକଳନ କରୁଛନ୍ତି। ବୋଧେ ଏଥର ତୃତୀୟ ବିଶ୍ୱଯୁଦ୍ଧ ହେବାର ସମ୍ଭାବନାକୁ କେହି ମନରୁ କାଢ଼ି ପାରୁନାହାନ୍ତି। ହଁ ଆଜ୍ଞା, ଗ୍ରୀନଲ୍ୟାଣ୍ଡକୁ ଆମେରିକାରେ ମିଶିବା ପାଇଁ ଟ୍ରମ୍ପ ଦିନକୁ ଦିନ ଆଗ୍ରହ ବଢ଼ାଉଥିଲେ, ଏହା ସମସ୍ତେ ଜାଣିଥିଲେ। କିନ୍ତୁ ଏବେ ଏହି ତିନି ଦେଶକୁ ନେଇ ପୁରା କନଫର୍ମ କରିଦେଇଛନ୍ତି ଟ୍ରମ୍ପ। ଭେନେଜୁଏଲା, ଗ୍ରୀନଲାଣ୍ଡ ଆଉ କାନାଡାକୁ ନେଇ ଏମିତି ଟ୍ରମ୍ପ ଦେଖାଇଛନ୍ତି ମ୍ୟାପ୍। ଏସବୁ ହେଉଛି ଆମେରିକାର। ଏଥର ଆମେରିକା ହେଉଛି ଅଖଣ୍ଡ ଆମେରିକା। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏହି ଘଟଣାକୁ ମଧ୍ୟ ଅନ୍ୟ ଦେଶମାନେ କେମିତି ବିରୋଧ କରୁଛନ୍ତି। ତେବେ ସମସ୍ତେ ଆଶଙ୍କାରେ ଅଛନ୍ତି, ଟ୍ରମ୍ପଙ୍କର ଏଭଳି ସବୁ ଚମକାଇ ଦେଲା ପରି ନିଷ୍ପତ୍ତି ବିଶ୍ୱ ପାଇଁ ନିଶ୍ଚିତ ଏକ ତୃତୀୟ ବିଶ୍ୱଯୁଦ୍ଧର ଭୟଙ୍କର ପରିସ୍ଥିତିକୁ ଭାବିବାକୁ ବାଧ୍ୟ କରିଦେଉଛି। Bureau report, Odisha Bhaskar.